ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶନିବାର ଅତାବିରା ବ୍ଲକ ସିଂହପାଲି କ୍ଲଷ୍ଟର ଅନ୍ତର୍ଗତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡାହାରୁପଡ଼ାଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀ କୃତାର୍ଥ ଚନ୍ଦ୍ର ଭୁଏଙ୍କ ଉପସ୍ଥିତିରେ ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଧନୀରାମ ଦାସଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ, ଏଲଡି ନୋଡାଲ ଉପରାର ତଥା ସିଆରସିସି ଶ୍ରୀ ଦୟାନିଧି ସାହୁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଶ୍ରୀ କ୍ଷୀରେଶ୍ୱର ସାହୁ, ସମ୍ମାନିତ ଅତିଥି ସିଆରସିସି ପାହାଡ଼ ଶ୍ରୀଗିଡ଼ା ଶ୍ରୀ ଜୟଦେବ ନାୟକ, ସିଆରସିସି ପିଠାପଟଲ ଶ୍ରୀ କିଚକ ସୁନା ଓ ସିଂହପାଲି କ୍ଲଷ୍ଟର ତଥା ବ୍ଲକର ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ସର୍ବପ୍ରଥମେ ବାଗ୍ଦେବୀ ଓ ବିଦ୍ୟାଦାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ, ପୁଷ୍ପ ମାଲ୍ୟାର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପରେ ଶିକ୍ଷକ ଶ୍ରୀ ସୁବାସ ମହାନନ୍ଦ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ଟପ୍ ଓ ଛାତ୍ରଛାତ୍ରୀ ସ୍ୱାଗତ ସଙ୍ଗୀତ, ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। ଶ୍ରୀ ମାଝୀ 1990 ମସିହାରେ ନିଜ ଗାଁ ଅମଲେପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ କର୍ମମୟ ଜୀବନ ଆରମ୍ଭ କରି ରାୟପଡ଼ା ସରକାରୀ ପ୍ରାଥମିକ, ରୁଜେନମାଲ ସରକାରୀ ଉଚ୍ଚ ପ୍ରାଥମିକ ତଥା ଡାହାରପଡ଼ା ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ ସଫଳତାର ସହ କାର୍ଯ୍ୟ ତୁଲାଇ ସୁନାମ ଅର୍ଜନ କରିଛନ୍ତି। ସେ ଜଣେ ମେଳାପୀ, ଛାତ୍ରବତ୍ସଳ, ମିଷ୍ଟଭାଷୀ, ସମୟାନୁବର୍ତ୍ତିତା, କର୍ମତତ୍ପର, ସହଯୋଗୀ, ପରୋପକାରୀ ତଥା ଆଦର୍ଶ ଶିକ୍ଷକ ଭାବରେ ପ୍ରସିଦ୍ଧ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ଲଳିତା ପ୍ରଧାନ ବିଦାୟୀ ଶିକ୍ଷକ ଶ୍ରୀ ମାଝୀଙ୍କ ବ୍ୟକ୍ତିତ୍ୱ ବିଷୟରେ ବିସ୍ତାରିତ ଭାବେ ଆଲୋକପାତ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଗ୍ରାମବାସୀ ତଥା କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ଯଶୋବନ୍ତୀ ବାରିକ, ସୁଶ୍ରୀ ପ୍ରତିମା ବାରୁ, ଫ୍ରେଣ୍ଡ ଫର ଏଭର ଗ୍ରୁପର ସମସ୍ତ ଶିକ୍ଷକ ଓ ସମସ୍ତ ଡାହାରପଡ଼ା ଗ୍ରାମବାସୀ। ପରିଶେଷରେ ଶ୍ରୀ ମାଝୀଙ୍କୁ ଗ୍ରାମ୍ୟ ପରିକ୍ରମା କରାଯାଇ ତାଙ୍କ ବାସଭବନ ପର୍ଯ୍ୟନ୍ତ ଛାଡ଼ିବାକୁ ଗ୍ରାମର ଯୁବକ ଯୁବତୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।